ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
କରୁଛନ୍ତି, ଚାଲ ଦେଖିବା। ମୁଁ ଟିକେ ଲାଇଟ୍ଟା ଟିକେ ଜାଳିଦିଏ, କ'ଣ କରୁଛନ୍ତି ଦେଖିବା। ଅନ୍ଧାର କରି ମୋବାଇଲ ଜାଳି ଏଠି ଗୀତା ବସିକି ପଢ଼ୁଛନ୍ତି।
ଆଉ କ'ଣ କରିବି?
ଚାଲୁନ ବସିକି କରିବା ମେଥି ପକୋଡ଼ା। ଆସ, ସବୁ ରେଡ଼ି କରିଦେଇଛି। ମୋ ପାଖରେ ଚାଲ, ଠିଆ ହବ, ଏଠି ପକୋଡ଼ି କରିବା ଆଉ।
ଆଚ୍ଛା।
ଆସ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି ମେଥି, ବାଇଗଣ ଆଉ ପିଆଜ ସବୁ ଏଠି ତା ଦେହରେ କାଟିକି ରେଡ଼ି କରିଛି। ଖାଲି ଲୁଣ ପକେଇବି, ଅଦା ରସୁଣ ପେଷ୍ଟ ବି ପକେଇ ସାରିଛି। ଖାଲି ପକୋଡ଼ା ହବ ଆଉ। ଚାଲ ତୁ କରିବି। ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଏବେ ଟିକେ ତା ଦେହରେ ଲୁଣ ପକେଇଦେବା। ଏବେ ଆମେ ଧଣିଆ ଗୁଣ୍ଡ ପକେଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇବା। ଏବେ ଆମେ ବେସନ ଦବା, ଟିକେ କରି ପାଉଡର ପକେଇଦବା, ଟିକେ ଖାଇବା ସୋଡ଼ା ଦବା, କାହିଁକିନା ଟିକେ ମୁସମୁସିଆ ହବ। ଏବେ ଆମେ ଟିକେ ତାକୁ ଗୋଳେଇ ଦବା। ଟିକେ ଛୋଟ ଜାଗା ହେଇଗଲା, ଟିକେ ଆଉ ଟିକେ ବଡ଼ ଜାଗା ହେଇଥିଲେ ଭଲ ହେଇଥାନ୍ତା। ଏବେ ତାକୁ ଟିକେ ପାଣି ଟିକେ ଟିକେ ଦେଇକି, ଅଳ୍ପ ଅଳ୍ପ ଦେଇକି ଟିକେ ଟିକେ ଗୋଳେଇବା। ଏବେ ଆମେ କଡ଼େଇ ବସେଇବା। ଛୁଆ ଆସିଲା ବେଳକୁ ଆମର ଯେମିତି ପକୋଡ଼ାଟା ରେଡି ହେଇଥିବ। ଆସିଲା ମାନେ କହିବେ, ଭୋକ ଲାଗିଲା ମାମା, କ'ଣ ଦିଅ ଖାଇବାକୁ। ସେଥିପାଇଁ ମୁଁ ଆଗତୁରା ରେଡି କରିଦଉଛି।
ଆଲୋ, କିଏ ଗ୍ୟାସ ଜାଳିକି କରୁଛୁ? ଗ୍ୟାସ ପା ବନ୍ଦ ହେଇଗଲାଣି। ତୁ ତ ନାହିଁ।
କଣ କରିବା? ଗ୍ୟାସ ତ ସରିଯିବ ଆଉ। ୟା ପରେ କ'ଣ କରିବା? ଇଣ୍ଡକ୍ସନ, ପତିଆବୁ କହିଛି ଇଣ୍ଡକ୍ସନ ଆଣିବା ପାଇଁ। କ'ଣ କରୁଛନ୍ତି ଦେଖାଯାଉ। ଲାଷ୍ଟ ଗୋଟେ ଗ୍ୟାସ୍ ଥିଲା, କ'ଣ 25 ଦିନ ପରେ ଆଉ ଗୋଟେ ନମ୍ବରିଂ ହବ।
ନହେଲେ ଉଠା ଚୁଲି ଆଣିବୁ।
ଉପାୟ ନାହିଁ। ନହେଲେ ଉଠା ଚୁଲି ଆସିବ। ଆଉ କ'ଣ କରିବା, ବର୍ତ୍ତମାନ ଗ୍ୟାସ୍ ସଙ୍କଟ। ଉଠା ଚୁଲି ଆସିଲା ପର୍ଯ୍ୟନ୍ତ ଉଠା ଚୁଲିରେ ଆଉ କରିହବନି। ଯେତେବେଳେ ସମସ୍ତେ ଯେତେବେଳେ ଚୁଲିରେ ଜାଳିବେ, ଆମେ ସେତେବେଳେ ଜାଳିବା। ସେତେ ପର୍ଯ୍ୟନ୍ତ ଇଣ୍ଡକ୍ସନ ଆମେ ରୋଷେଇ କରିବା। ଗ୍ୟାସ୍ ସରିଗଲା ପରେ ଆଉ କ'ଣ କରିବା? ଇଣ୍ଡକ୍ସନ ରୋଷେଇ କରିବା।
ଏଇନା ମନ ଟାଣୁଛି ଟିକେ ପକୁଡ଼ି ଫକୁଡ଼ି ଖାଇବା ପାଇଁ। ଏବେ କଣ ଖାଇବା, କ'ଣ ହଉଛି ଦେଖାଯାଉ। ଆଜି କରିତେ ମେଥି ପତ୍ର ପକୁଡ଼ି, କାଲି କରିଦବୁ କଣ କଣ?
କ'ଣ?
ବ୍ରାହ୍ମୀ ପତ୍ର ପକୁଡ଼ି।
କାଲି ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ର ଶାଗ ଆପଣମାନେ ଖାଇଛନ୍ତି କେବେ? ଆମ ବ୍ରାହ୍ମୀ ଯୋଉ ଛୁଆମାନଙ୍କୁ ଦିଅନ୍ତି ଖାଇବା ପାଇଁ, ତା ଦେହର ଶାଗ ବି କରିବେ, ପକୋଡ଼ା କରିବେ, ବଢ଼ିଆ ଲାଗିବ। କିନ୍ତୁ ତାର କ'ଣ କଲେ, ଏମିତି କଲେ ତାର ବରଂ ଘିଅରେ ଟିକେ ଭାଜି ଖାଇବା ଭଲ। ଏମିତି କଲେ ତାର ଟିକେ ଭିଟାମିନ୍ ଟିକେ ନଷ୍ଟ ହେଇଯିବ, କିନ୍ତୁ ଭଲ ଲାଗେ ଖାଇବା। ଟିକେ ପିତିରି ପିତିରି ଲାଗେ ସେ ଜିନିଷଟା ନା, ଟିକେ ଭଲ ଲାଗେ ଖାଇବା ପାଇଁ।
ସାମାନ୍ୟ ପିତା ଟିକେ ଲାଗେ ଆଉ।
ହୁଁ, କିନ୍ତୁ ଭଲ ଲାଗେ। କଢ଼େଇ ତାତିଗଲା, ଏବେ ଆମେ ପକୋଡ଼ି କରିବା। ଏବେ ଆମର ହେଇଗଲା, ନଉଟେଇବା। କଢ଼େଇ ତାତିଗଲାଣି।
ଛୁଆ ଟିଉସନରୁ ଆସିବେ, ମୁଁ କବାଟା ଦେଇଛି ତ, କବାଟା ଖୋଲିଦେଇ ଆସେ। ତୁ କଣ କରୁଛୁ କଥା।
ହଁ, ଏ ଛାଣି ଦଉଛି, ଡାକ, ଆସିବେ, ଟାଇମ୍ ହେଇଗଲାଣି। କବାଟା ଖୋଲିଦିଅ। ବୋଉ ଗଲେ କବାଟ ଖୋଲିବା ପାଇଁ ଛୁଆଙ୍କୁ। ପିଲାମାନେ ଆସିଗଲେଣି, ପକୋଡ଼ା ଖାଇବେ। ଆମର ପକୋଡ଼ା ରେଡି, ଏବେ ଆମେ ଛାଣିବା। ପିଲାମାନେ ତଳେ ଅଛନ୍ତି। ବୋଉ, ସେ ପିଲା ତାଙ୍କ ଛୁଆମାନେ ସେଠି ଖେଳୁଛନ୍ତି, ତମେ ଆସି ଆସିଲା ବେଳେ ତମେ ଖାଇଦିଅ।
ଦେଖିବା।
ତାଙ୍କର ଡେରି ହେଉଛି। ଏ ଦେଖନ୍ତୁ, ସିଏ ତାଙ୍କର ଏଇ ତଳେ ବସିକି ଠିଆ ହେଇକି ଏଠି ଖେଳୁଛନ୍ତି, ଦେଖନ୍ତୁ ସମସ୍ତେ।
ବଢିଆ ଟେଷ୍ଟ ହେଇଛି ତ ଲୋ।
ହଁ।
ଏଇ ମେଥି ପତ୍ର ପକୁଡ଼ି ବଢିଆ ଲାଗୁଛି ଲୋ। ବଢିଆ ହେଇଛି।
ପୁରା ଟେଷ୍ଟି। ହଉ, ଖାଇଦିଅ। ଛୁଆ ତାଙ୍କର କ'ଣ ତାଙ୍କର ଖେଳୁଛନ୍ତି, ଯେତେବେଳେ ଆସୁଛନ୍ତି ଆସନ୍ତୁ, ତମେ ତମର ଖାଇଦିଅ, ମୁଁ ଯାଇ ଆଉ କିଛି ଛାଣିଦିଏ।
ଆଉ ଟିକେ ଛାଣିଦେ, ଛୁଆ ଖାଇବେ, ଆଉ ବୁଲି ଆସିବ, ତୁ ଖାଇବୁ, ଛାଣିଦେ।
ହୁଁ ହୁଁ ହଉ। ଆପଣମାନେ ଖାଇବେ।
ଗାଇଡ୍ ମାନେ ଆସନ୍ତୁ ଖାଇବା ପାଇଁ।
ପିଲାମାନେ ଅଛନ୍ତି, ପିତା ଜମା ଖାଇବେନି। ଆମ ଛୁଆ 2 ଜଣ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ପିତା ଦିଅ ବହୁତ ଖୁସି। କଲରା ଭଜା, କଲରା ଭଜା ମୁଁ ରଖିଥିବି, ସେ ଖାଲି ପାଟିରେ ସେ ବୋଇକି ଖାଇଦେବେ। ତାପରେ କଲରା ଗୋଟା ଭଜା, କଲରା ଚିପ୍ସ, ନିମ ପିତା, ସେ ସବୁ ଖାଆନ୍ତି। ଆମେମାନେ ପିଲାମାନଙ୍କୁ ଯେମିତି ଶିଖେଇବା, ପିଲାମାନେ ସବୁ କିଛି ଖାଇବେ। ଆମେ ଯଦି ପିଲାମାନେ କହିବା ଅନୁସାରେ କରିବା, ସେଟା ସେଇ ବେଳରୁ ସେ ଅଭ୍ୟାସଟା ରହିଯିବ। ଆଉ ତାପରେ କହିବେ ଆମେ ଏଗୁଡ଼ା ସବୁ ଖାଇବୁନୁ, ଆମେ ଏଗୁଡ଼ା ସବୁ ଖାଉନା। କିନ୍ତୁ ଆମମାନଙ୍କୁ ବେଳରୁ ଜବରଦସ୍ତି ତାଙ୍କୁ ଦବାକୁ ପଡ଼ିବ, ତାଙ୍କୁ ଶିଖେଇବାକୁ ପଡ଼ିବ।
ଯାଇ ତାପରେ ଖାଇ ଶିଖିବେ। ଭଲ ଲାଗୁଛି?
Yummy.
ଲାଗିଲା? ଖାଇଦିଅ, ବାପା ଆସୁ।